ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଆଜି ସମସ୍ତଙ୍କୁ ପୁଣି ଆଉ ଥରେ ଆମେ ଅଭିନନ୍ଦନ ଜଣାଇବା। ଏଇ ଯୋଉ ପୂଜା ପାର୍ବଣ ଋତୁ ଆମର 22 ତାରିଖ ଠାରୁ 28 ତାରିଖ ପର୍ଯ୍ୟନ୍ତ ଗୁରୁଜୀଙ୍କର ଅମୃତ ବାଣୀ ଦିବ୍ୟ ଜ୍ଞାନ ଚର୍ଚ୍ଚା ଯୋଉ ଥିଲା, ସେଥିରେ ଟିକେ ବିରାମ ଲଗା ହେଇଥିଲା। ବର୍ତ୍ତମାନ ଆଜିଠୁ ପୁଣି ସେ କାର୍ଯ୍ୟ ଆରମ୍ଭ ହେଇଗଲା। କିଛି ଲୋକ ଆସୁ ଆସୁ ପଚାରି ସାରିଲେଣି କାଲି ରାତିରୁ ଯେ ଆଜି ଆରମ୍ଭ ହବ କି ନାହିଁ। ସେ ଯାହା ହଉ, ସମସ୍ତଙ୍କ ପାଇଁ ଖୁସିର ଖବର ଯେ ଆମେ ସମସ୍ତେ ଏଇଭଳି ଏକ ପ୍ରକ୍ରିୟାକୁ ଅପେକ୍ଷା କରି ରହିଛୁ ଏବଂ ଆମେ ତାକୁ ଜୀବନରେ ପକେଇବା ପାଇଁ ମଧ୍ୟ ଚେଷ୍ଟା କରୁଛୁ। ଆଜିର ବିଚାର ଗୁରୁଜୀଙ୍କର ଆରମ୍ଭ କରିବା ପୂର୍ବରୁ ଟିକେ ଉପକ୍ରମଣିକା ନବା। ବର୍ତ୍ତମାନ ସମୟରେ ପୁରା ସାରା ପୃଥିବୀରେ ଦେଖିବା ପାଇଁ ହେଲେ ଦେଖିବା ମଣିଷ ସମାଜ ଅନେକ ପ୍ରକାରର ଡାଣ୍ଟିଂ ପ୍ରୋବ୍ଲେମ, ମାନେ ଯୋଉଟା କି ସହଜରେ ସମାଧାନ କରିହବନି, ଯଥା ଭୋକମାରି, ଅଭାବ, ଖାଦ୍ୟର ଅଭାବ, ରୋଗ, ନୈତିକ ଅଧପତନ, ସଂଘର୍ଷ, ଏସବୁ କଥା ବ୍ୟକ୍ତିଗତ ଭାବରେ ସାମୂହିକ ଭାବରେ ବଢି ବଢି ଚାଲିଛି। ନୁହେଁ କି? ବିଶେଷ କରି ସମାଜରେ ଗୋଟିଏ ବର୍ଗ ଦ୍ୱାରା ବେଶୀ ପ୍ରଭାବିତ ହବା ଦେଖାଯାଉଛି, ସେଟା ହଉଛି କିଏ? ଯୁବବର୍ଗ। ଯୁବବର୍ଗ ମାନେ ବେଶୀ ପରିମାଣରେ ଡିଷ୍ଟର୍ବ ରହୁଛନ୍ତି, ସବୁବେଳେ ଅଶାନ୍ତ ରହୁଛନ୍ତି ଏବଂ ମିସଗାଇଡେଡ ରହୁଛନ୍ତି। ମିସଗାଇଡେଡ ମାନେ ଭୁଲ ଦିଗରେ ପରିଚାଳିତ ହେଇଯାଉଛନ୍ତି। ସମସ୍ତେ ପ୍ରାୟ ଦେଖାଯାଉଛି ଅଧିକାଂଶ ଲୋକ ମେଣ୍ଟାଲ କଣ୍ଡିସନ, ମାନସିକ ଅବସ୍ଥାର ଶିକାର ହଉଛନ୍ତି। ମାନସିକ ଅବସ୍ଥା କହିଲେ ଚାପ, ଅବସାଦ ଭାବ, ଏବଂ ସେଇଟା ସେମାନଙ୍କୁ ଗୋଟେ ଜାଗାକୁ ନଉଛି ଯୋଉଠି ସେମାନେ ଆତ୍ମହତ୍ୟା ବି କରିଦଉଛନ୍ତି। ଏ ସବୁ କଥାକୁ ଆଲୋଚନା କଲାବେଳେ ଲାଗୁଛି ଯେ ଆମେ ଯୋଉ ସମାଜରେ ବର୍ତ୍ତମାନ ବଞ୍ଚୁଛୁ ସେଇଟା ଗୋଟେ ସୁସ୍ଥ ସମାଜ ନୁହେଁ। ସୁସ୍ଥ ସମାଜର ଗୋଟେ ଦେଖାଯିବନି। ବହୁତ ପୂର୍ବକୁ ଯଦି ଆମେ ଫେରିଯିବା, ହଜାର ହଜାର ବର୍ଷ ପୂର୍ବକୁ ବେଦକୁ ଆସିବା, ବେଦରେ ଏସବୁ କଥାର କାରଣ କଣ ଏବଂ ନିରାକରଣ କଣ, ସମାଜ ଯୋଉ ଅବସ୍ଥା ଦୁରାବସ୍ଥା ଦେଖୁଛେ ସେ ସମ୍ବନ୍ଧରେ ଆଲୋକପାତ କରାହେଇଛି। ବେଦ କହୁଛନ୍ତି ଯେ ଯେତେ ଦୁଃଖ କଷ୍ଟ ଆସୁଛି, ଯେତେ ଅସୁସ୍ଥତା ଆସୁଛି ବ୍ୟକ୍ତିଗତ ଜୀବନରେ, ବ୍ୟକ୍ତିର ଜୀବନରେ, ସେଇଟା କେବଳ ଗୋଟିଏ କାରଣରୁ ଆସୁଛି। ପୂଜ୍ୟ ଗୁରୁଜୀ ବି ସେଇଟା କହିଛନ୍ତି। ସେଇଟା ହଉଛି କଣ? ଅଜ୍ଞତା। ଯଦି ରାଇଟ ନଲେଜ ବା ଉପଯୁକ୍ତ ଜ୍ଞାନ ଆସିଯିବ ତା ପାଖକୁ, ତାହେଲେ ତାର ଯେତେ ଦୁଃଖ କଷ୍ଟ ଅଛି ସବୁ ଦୁଃଖ କଷ୍ଟର ସମୁଚିତ ଉତ୍ତର ସେ ପାଇଯିବ। ଆଚ୍ଛା, ଆମେ ଦେଖୁଛେ ବର୍ତ୍ତମାନ ମାନବୀୟ ସଭ୍ୟତା ବଢି ବଢି ଚାଲିଛି, ଏକ୍ସପୋନେନ୍ସିଆଲି ବଢୁଛି, ତା ମାନେ ବହୁତ ତୀବ୍ର ଗତିରେ ବଢି ଚାଲିଛି ଜ୍ଞାନ ଦୃଷ୍ଟିରୁ। କାରଣ ବେଦ କହିଲେ ଯେ ଜ୍ଞାନ ବଢିଲେ ଅଜ୍ଞାନତା କମିବ, ଅଜ୍ଞାନତା କମିଲେ ମଣିଷର ସବୁ ଦୁଃଖ କଷ୍ଟ ସମାଧାନ ହେଇଯିବ। ବର୍ତ୍ତମାନର ସଭ୍ୟତାକୁ ଯଦି ଦେଖିବା, ସଭ୍ୟତା ବହୁତ ତୀବ୍ର ଗତିରେ ବଢୁଛି। ମାନବୀୟ ସଭ୍ୟତା ଜ୍ଞାନ ଦୃଷ୍ଟିରୁ ମଧ୍ୟ ଆମେ ଗତ କିଛି ଶତାବ୍ଦୀ ଠାରୁ ବହୁତ ଉପରେ ଅଛି, କିନ୍ତୁ ସେ ତାପରେ ମଧ୍ୟ ଆମର ଦୁଃଖ କଷ୍ଟ ଗୁଡାକ ବହୁତ ବଢି ଚାଲିଛି, ତାଠୁ ଆହୁରି ଅଧିକ ବଢି ଚାଲିଛି। ବର୍ଦ୍ଧିତ ଜ୍ଞାନ ଠାରୁ ଦୁଃଖ କଷ୍ଟ ଆହୁରି ବଢି ଚାଲିଛି। ଏହାର କାରଣ କଣ ହେଇପାରେ? ଜ୍ଞାନ ବଢିଲେ ଯଦି ଦୁଃଖ କଷ୍ଟ କମିଯାଆନ୍ତା, ସେ ପ୍ରସଙ୍ଗରେ ବେଦ କହୁଛନ୍ତି ଜଣେ ବ୍ୟକ୍ତି ଯେତେବେଳେ ପୂର୍ଣ୍ଣ ଜ୍ଞାନର ଅଧିକାରୀ ହବ, ତା ପାଖରେ ପୂର୍ଣ୍ଣ ଜ୍ଞାନ ଥିବ, ତାର ପୂର୍ଣ୍ଣ ବ୍ୟକ୍ତିତ୍ୱ ତିଆରି ହବ। ପୂର୍ଣ୍ଣ ବ୍ୟକ୍ତିତ୍ୱ ନହେଲେ ତିଆରି ହେଇପାରିବ ନାହିଁ। ଖାଲି ସୁଟ ବୁଟ ପିନ୍ଧିକିରି ହାଇ ଫାଇ ଦେଖାଗଲେ ବା ହାଇ ଫାଇ ଜୀବନଶୈଳୀକୁ ଆପଣେଇଲେ ଜଣେ ବ୍ୟକ୍ତି ପୂର୍ଣ୍ଣ ବ୍ୟକ୍ତିତ୍ୱରେ ପରିଣତ ହେଇଯାଇପାରିବ ନାହିଁ, ରୂପାନ୍ତରିତ ହେଇଯାଇପାରିବ ନାହିଁ। ପୂର୍ଣ୍ଣ ବ୍ୟକ୍ତିତ୍ୱ ରୂପାନ୍ତରିତ ହେବା ପାଇଁ ହେଲେ ଗୋଟିଏ କଥା ଦରକାର, ସେଟା ହଉଛି ପୂର୍ଣ୍ଣ ଜ୍ଞାନର ଅଧିକାରୀ ବ୍ୟକ୍ତି ହେବା ଦରକାର। ଏବଂ ସେଇଟା ହିଁ ତାକୁ ସମ୍ପୂର୍ଣ୍ଣ ସମସ୍ୟାର ସମାଧାନର ଉତ୍ତର ଦବ। ବେଦ ଏକଥା ମଧ୍ୟ କହିଛନ୍ତି ଯେ ଜ୍ଞାନ ଦି ପ୍ରକାରର କଥାକୁ ନେଇକି ତିଆରି ହେଇଛି। ଗୋଟେ ହେଲା ମ୍ୟାଟେରିଆଲ ବା ବସ୍ତୁଗତ ବା ଭୌତିକ ଜ୍ଞାନ, ଆଉ ଗୋଟେ ହଉଛି ସ୍ପିରିଚୁଆଲ ବା ଆଧ୍ୟାତ୍ମିକ ଜ୍ଞାନ। ଅତୀତର କିଛି ଶତାବ୍ଦୀ ଭିତରେ ଯୋଉ ଜ୍ଞାନ ବଢିଛି ବୋଲି ମୁଁ କହୁଥିଲି ଟିକେ ଆଗରୁ, ସେଟା କୋଉ ଜ୍ଞାନ ବଢିଛି? ମ୍ୟାଟେରିଆଲ ନଲେଜ ବଢିଛି ବା ବସ୍ତୁଗତ ବା ଭୌତିକ ଜ୍ଞାନ ବଢିଛି, ବହୁ ଫୋଲ୍ଡ ବଢିଯାଇଛି, ବହୁ ଗୁଣିତ ହେଇଯାଇଛି। କିନ୍ତୁ ସ୍ପିରିଚୁଆଲ ପାର୍ଟ ଯୋଉଟା, ଆଧ୍ୟାତ୍ମିକ ଭାଗ ଯୋଉଟା ଜ୍ଞାନର, ସେଇଟା ପୁରାପୁରି ଇଗ୍ନୋର ହେଇଯାଇଛି, ତାକୁ ସମସ୍ତେ ଉପେକ୍ଷା କରିଛନ୍ତି। ସେଟାକୁ ଯିବା ପାଇଁ କାହାର ଇଚ୍ଛା ନାହିଁ। ଛୋଟ ପିଲାଠୁ ବୟସ୍କ ଲୋକ ପର୍ଯ୍ୟନ୍ତ ସବୁଠି କେବଳ ଧନ ଚର୍ଚ୍ଚା, ରାତି ପାଇଲେ କେମିତି ଆମେ କୋଟିପତି ହେଇଯିବୁ, ସେ ଯେଟା ସୂତ୍ର ଆସିଛି ସେଇ ସୂତ୍ରକୁ ଆପଣେଇବା। ଏଇଠି କଣ ହେଲା? ଇନକମ୍ପ୍ଲିଟନେସ୍ ଆସିଗଲା, ଅପୂର୍ଣ୍ଣତା ଆସିଗଲା, ଅସମ୍ପୂର୍ଣ୍ଣତା ଆସିଗଲା।
କମ୍ପ୍ଲିଟନେସ୍ ଆସିପାରିଲାନି। କମ୍ପ୍ଲିଟନେସ୍ ଆସିଲେ ଦିଟା ପକ୍ଷକୁ ଧରିବା ପାଇଁ ପଡିବ, ଗୋଟେ ହେଲା ଭୌତିକ, ଗୋଟେ ହେଲା ଆଧ୍ୟାତ୍ମିକ। ବେଦ କହୁଛନ୍ତି ଏକଥା। ତେଣୁ ଯଦି ଇନକମ୍ପ୍ଲିଟନେସ୍ ଆସିଲା, ଅସମ୍ପୂର୍ଣ୍ଣତା ଆସିଲା, ସେଇଟା ଅନବାଲାନ୍ସ କରିବ ବା ଅସମ୍ପୂର୍ଣ୍ଣ ବ୍ୟକ୍ତିଗତ ବିକାଶ କରିବ, ବ୍ୟକ୍ତିର ବିକାଶ ପୁରାପୁରି ହେଇପାରିବ ନାହିଁ। ସେଇଠୁ ଆସୁଛି ଦୁଃଖ ଆଉ କଷ୍ଟ। ତେଣୁ ଆଜି ସମାଜର ସବୁଠୁ ବଡ ଆବଶ୍ୟକତା ହଉଛି ଯେ ଆମେ ଅଧିକରୁ ଅଧିକ ଗୁରୁତ୍ୱ ଦେବା। ମ୍ୟାଟେରିଆଲ ଏଜୁକେସନ ତ ଦିଆଯାଉଛି ସବୁଆଡେ, ସ୍କୁଲ, କଲେଜ, ୟୁନିଭର୍ସିଟି, ଇନଷ୍ଟିଟ୍ୟୁସନ ସବୁ ଖୋଲା ହେଇଯାଇଛି ଭିନ୍ନ ଭିନ୍ନ ମ୍ୟାଟେରିଆଲ ଏଜୁକେସନ ଦେବା ପାଇଁ, ବସ୍ତୁଗତ ଭୌତିକ ବିଦ୍ୟା ଶିକ୍ଷା ପାଇଁ। କିନ୍ତୁ ବହୁତ କମ ଅଛି ଅନୁଷ୍ଠାନ ଯୋଉଠି ଆଧ୍ୟାତ୍ମିକ ଜ୍ଞାନ ଦିଆଯାଉଛି। ଏଇ କାରଣରୁ ସମାଜରେ ଆମେ ଦେଖୁଛେ ଅସମ୍ପୂର୍ଣ୍ଣ ବ୍ୟକ୍ତିତ୍ୱ ମାନେ ବଢୁଛନ୍ତି ଏବଂ ଅସମ୍ପୂର୍ଣ୍ଣ ବ୍ୟକ୍ତି ଯୋଉଠି ରହିବେ ସେଟା ଡିଜାଷ୍ଟର ବା ଅତି ବିପଜ୍ଜନକ ଅବସ୍ଥାକୁ ସୃଷ୍ଟି କରିବ।